ସିଂହର ସିଂହାସନ ଦରକାର ହୁଏ ନାହିଁ, ସିଂହ ଯୋଉଠିକି ଯାଏ ନିଜର ସିଂହାସନ ତିଆରି କରେ। ସେମିତି ଜଣେ ଚରିତ୍ର ହେଲେ ଯାତ୍ରା ଜଗତର ବରିଷ୍ଠ ଆଗଧାଡ଼ିର ଭିଲିଆନ, ଯାହାକି ଖଳ ଅଭିନେତା ସଞ୍ଜୀବ। ବହୁତ କିଛି ମଜାମସ୍ତି ହେବା, କଥାବାର୍ତ୍ତା କରିବା। ପ୍ରଥମେ ଆରମ୍ଭ କରିବା ଗୋଟେ ଡାଇଲଗରୁ।
ନମସ୍କାର, ମୁଁ ସଞ୍ଜୀବ ଜେନା, ଆପଣଙ୍କର ପ୍ରିୟ ଖଳନାୟକ, ଆପଣଙ୍କର ସଞ୍ଜୀବ ଭାଇ। ଆପଣମାନେ ଆରଥର ମୋତେ ବିଶ୍ୱ ଦରବାର ଦେଖିଥିଲେ, ଏଥର ନୂଆ କରି ଜନ୍ମ ହୋଇଥିବା ଅପେରା ସାଇ ସମ୍ରାଟ। ପ୍ରଥମେ ଅପେରା ସାଇ ସମ୍ରାଟର ମାଲିକ ନାଣ୍ଡୁ ବାବୁ ଅନନ୍ତ ନାରାୟଣ ଧଳକୁ ମୋର କୋଟି ପ୍ରଣାମ, ଯିଏକି କରୋନା ପରେ ନୂତନ ଯାତ୍ରା ପାର୍ଟି ଆରମ୍ଭ କରି ଯାତ୍ରା ପାର୍ଟି ମଇଦାନକୁ ବାହାରି ତିନୋଟି କ୍ୟାମ୍ପ କଲେଣି। ତେଣୁ ତାଙ୍କ ପାଇଁ ବହୁତ କଳାକାର ଖୁସି ଅଛନ୍ତି। ଆଉ ପ୍ରଥମ ନାଟକ ହେଉଛି ଡାଇଲଗ ଆଖିକି ଅବଜା ଲୁହର ଠିକଣା, ମଲ୍ଲାର ମାନ୍ଧାତା। ମୋ ମଲ୍ଲାର ମାନ୍ଧାତା, ମୋ ମଲ୍ଲାର ମାନ୍ଧାତା, ମୋ କଥା ରାଜି ହବୁ ରାତିମାନ ବାସିବୁ, ତା ନହେଲେ ସକାଳକୁ ଗନ୍ଧେଇବୁ। କ'ଣ କହିବି? ଆଜି ମୁଁ ବାହା ହେବି, ଆଜି ତୋ ସହିତ ମୁଁ ଚଉଠି କରିବି। ତୁ ଯଦି ମୋ କଥା ରାଜି ତାହେଲେ ତୁ ମୋ ପଞ୍ଜୁରୀର ଶାରୀ, ତା ନହେଲେ ବଏଲର କୁକୁଡ଼ା। ଏମିତି ଚାଖଣା କରିବି ଯେ ସକାଳୁ ଖାଲି ପର ପଡ଼ିଥିବ, କାହିଁକି ନା ମୁଁ ମଲ୍ଲାର ମାନ୍ଧାତା।
ସଞ୍ଜୀବ ବାବୁ, କରୋନା ପାଇଁ 2 ବର୍ଷ ଯାତ୍ରା ଅନୁଷ୍ଠାନ ବନ୍ଦ ହେଇଯାଇଥିଲା।
ଆଜ୍ଞା।
ଏବେ ଯାତ୍ରା ଅନୁଷ୍ଠାନ ଖୋଲିଛି, କେମିତି ଅନୁଭବ ହେଉଛି?
ନିଶ୍ଚିତ ଭାବେ କରୋନାର ତ କଳାକାରଙ୍କର ଯାହା କହନ୍ତି ମାନେ ଦୁର୍ଭିକ୍ଷ ଯେ ସମୟରେ ଯେମିତି ଲୋକଙ୍କର ହୁଏ, ସେମିତି କଳାକାର ସେଇ ଟାଇପ୍ର ହେଇଗଲେ, ପାଗଳ ହେଇଗଲେ କଳାକାର। ଆଜ୍ଞା, ଟଙ୍କା ପଇସା ସିଏ ତ ଗୋଟିଏ ବାଟ, ଆମେ କଳାରେ ଜନ୍ମ ହେଇଛୁ, କଳାରେ ମରିବୁ। ଆମର କଳା ମାନେ ଯେଉଁ ଜିନିଷଟା ମାନେ ଆମ ପାଗଳ ହେଇଯାଉଥିଲୁ। ଆମ କେବଳ ପେଣ୍ଡଲ ଆମର ଦରକାର, ପେଣ୍ଡଲ ଆମର ଦରକାର, ଦର୍ଶକ ଈଶ୍ୱର, ତାଙ୍କୁ କୋଟି କୋଟି ପ୍ରଣାମ। ଦର୍ଶକଙ୍କ ମୁହଁ ଦେଖିଲେ ଆମ ଦେହ ରୋଗ ଥିଲେ ବି ଆମେ ଭଲ ହେଇଯାଉ। ମାନେ ଯେତେ ରୋଗ ଥାଉ ବି ଆମେ ଦର୍ଶକ ମୁହଁ ଦେଖିଲେ ଆମ ମାନେ ଖୁସି ହେଇଯାଉ। ମାନେ ଯାହାକି ଆମେ ମଣିଷ, ସେ ବି ମଣିଷ, ସେମାନେ ଦର୍ଶକ, ଆମେ ଅଭିନେତା। କିନ୍ତୁ ଭଗବାନଙ୍କର ବରାଦ, କରୋନା ପରେ ଏଇ ଯେଉଁ ପାର୍ଟି ଆରମ୍ଭ ହେଲା, କଳାକାର ମାନେ ଖୁସି ହେଲେ ଏବଂ ଦର୍ଶକ ଭଗବାନଙ୍କୁ ଆମେ ଦର୍ଶନ କଲୁ।
ସଞ୍ଜୀବଙ୍କର କେତେ ବର୍ଷର ଯାତ୍ରା ଜୀବନ?
20 ବର୍ଷ ଆଜ୍ଞା। ଗ୍ରାଜୁଏସନ୍ ପରେ ମୁଁ ଯାତ୍ରା ଜଗତକୁ ଆସିଛି। 97ରେ ମେଟ୍ରିକ୍, 98ରେ ମିଲିଟାରୀକି ରିଟର୍ଣ୍ଣରୁ କଟିଲି। ଫିଜିକାଲ୍ ଫିଟନେସ୍ ହେଲା ପରେ କଟିଲା ପରେ କଲେଜ ଏଣ୍ଟ୍ରି କଲି। କଲେଜର ମୋ ପ୍ରିନ୍ସିପାଲ୍ ଅଶ୍ୱିନୀ ପଣ୍ଡା, ସିଏ ମୋତେ ଗୋଟେ ଆମର ଡ୍ରାମା ହେଉଥିଲା ଗୋଟେ କଲେଜରେ, NSS camp, ଗୋଟେ କ୍ୟାମ୍ପରେ ମୋତେ ଗୋଟେ ଦେଇଥିଲେ, କିଏ ଭିଲିଆନ୍ କିଏ କରିବ ନା ସଞ୍ଜୀବ କରୁ। ଯାହା ହଉ, ସେ ତ ମରିଗଲେଣି ପ୍ରିନ୍ସିପାଲ୍। ସେଇଠୁ ତ ପ୍ରଥମ ପ୍ରଥମ ଷ୍ଟାର୍ଟ, ତାପରେ ଧୀରେ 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 ଆସି 20 ବର୍ଷ ଆଜ୍ଞା ଦର୍ଶକ ଭଗବାନ।
ପ୍ରଥମେ କେଉଁ ଯାତ୍ରା ଅନୁଷ୍ଠାନରେ ଅଭିନୟ ଜୀବନ ଆରମ୍ଭ ହେଇଥିଲା?
ବର୍ତ୍ତମାନ ପ୍ରଥମେ ଆଜ୍ଞା ମଧୁବାସନୀ ଗଣନାଟ୍ୟ।
ନା, ପ୍ରଥମେ କହୁଛି ମୁଁ। ମଧୁବାସନୀ ଗଣନାଟ୍ୟ।
ଆଜ୍ଞା, ସେ ପାର୍ଟି ବର୍ତ୍ତମାନ ଅଛି।
ବର୍ତ୍ତମାନ।
ପ୍ରଥମେ ସେ ଉର୍ମିଳା ବାରିକ ଆଉ ପ୍ରଯୋଜକକୁ ମୋର କୋଟି କୋଟି ପ୍ରଣାମ।
ବର୍ତ୍ତମାନ ସୁଦ୍ଧା କେତେ ଗୋଟି ଅପେରା ସାଇ, ମଧୁବାସନ୍ତୀରୁ ଅପେରା ସାଇ ସମ୍ରାଟ?
ହଁ ଆଜ୍ଞା।
ସଞ୍ଜୀବ କେତୋଟି ଯାତ୍ରା ଅନୁଷ୍ଠାନ ପରିବର୍ତ୍ତନ କରିସାରିଲେ?
ଆଜ୍ଞା, ଚିନ୍ତା କରନ୍ତୁ, ମଧୁବାସନ୍ତୀରେ 3 ବର୍ଷ, ମଧୁବାସନ୍ତୀ ପରେ ଶାସଙ୍ଗର ବର୍ଷେ, ଶାସଙ୍ଗ ପରେ ଟାଇଗର ତାରିଣୀ ଆଜ୍ଞା ବର୍ଷେ, ତାପରେ କଳିଙ୍ଗର 3 ବର୍ଷ, କଳିଙ୍ଗ ପରେ ବିଶ୍ୱ ଦରବାରରେ 4 ବର୍ଷ, ଗୌରୀ ବର୍ଷେ, ଆପଣଙ୍କର ମାୟାନଗରୀ ବର୍ଷେ, ଏମିତି ଆଜ୍ଞା 20।
ମଝିରେ ଦର୍ଶକ ମହଲ 6 ମାସ।
6 ମାସ କଟି ଭାଙ୍ଗିଗଲା ଆଜ୍ଞା ପାର୍ଟିଟା ଆଉ ଆଜ୍ଞା।
ଗୋଟେ କଳାକାର ପାର୍ଟି ପରିବର୍ତ୍ତନ କରିବାର କାରଣଟା କ'ଣ?
କିଛି ନାହିଁ ଆଜ୍ଞା, ପରିବର୍ତ୍ତନ କରିବାର କାରଣ ହେଉଛି ସବୁ ପାର୍ଟି ପରିବେଶ ଠିକ୍ ସେମିତି ନେଇ କେଉଁ ପାର୍ଟି କ'ଣ ସେତେ ତ ସବୁ ଚଳିବ। ଆମେ କିଛି ଆଜ୍ଞା କରୁନୁ, କରି କରାଉ ଥାଏ ସେ ତା ବିନା ଅନ୍ୟ କଥା ନାହିଁ। ଭଗବାନ ଯେଉଁଠି ନିର୍ଦ୍ଦେଶ ଯିବେ ଆମେ ସେଇଠି କାମ କରିବୁ। ମୁଁ ଜାଣିଥିଲି ଇଏ ଅପରା ସାଇ ସମ୍ରାଟ ହେବ, ମୋତେ ବିଶ୍ୱ ଦରବାରରୁ ମୁଁ ଆସିବି ଆଉ ସେ ସାଇ ସମ୍ରାଟରେ ପୁଣି ଅଭିନୟ ଜାରି କରିବି। ଆପଣ ତ ମୋତେ ବିଶ୍ୱ ଦରବାରରେ ମୋର ଇଣ୍ଟରଭ୍ୟୁ ନେଇଥିଲେ, ଯେଉଁ ପାର୍ଟିରେ ପ୍ରାୟ ଆପଣ ବି ଦର୍ଶକ ମାନେ ଏତେ ସୁନ୍ଦର କଳାକୁ ଭଲ ପାଉଥିବା, ଯାତ୍ରାକୁ ଭଲ ପାଉଥିବା, ଆପଣଙ୍କୁ ପ୍ରଥମେ କୋଟି କୋଟି ଜୁହାର। ଆପଣ ଆସି କଷ୍ଟ କରି ସବୁ ଜାଗାରେ ପହଞ୍ଚନ୍ତି। ଆପଣ ସାଙ୍ଗରେ ତ ବହୁତ ଦିନ ସମ୍ପର୍କ। କଳାକାରକୁ ଆପଣ ଭଲ ପାଆନ୍ତି, ଆପଣଙ୍କ ହସ ଦେଖିଲେ କଳାକାର ପେଟ ପୁରିଯାଏ।
ଶେଷରେ ଦର୍ଶକମାନଙ୍କ ପାଇଁ କ'ଣ କହିବେ?
ଦର୍ଶକ ହେଉଛନ୍ତି ଆମ ଦେବତା, ତାଙ୍କ ପାଇଁ ଆମେ, ତାଙ୍କ ଆଶୀର୍ବାଦ ଥାଉ ଆଉ ଭଗବାନଙ୍କୁ ଡାକୁଛି ଦେହ ପା ଏମିତି ଆମର ଭଲ ଥାଉ। ଖାଲି ଦର୍ଶକ ଭଗବାନଙ୍କ ଆଶୀର୍ବାଦ ଖାଲି ଏତିକି ଦିଅନ୍ତୁ ଯେ ଆମ ଦେହ ପା ଭଲ ରହୁ, ଆଉ କିଛି ନାହିଁ। ଏତିକି ରହିଲେ ଆମ ପାଖରେ ରହିବ।
ଅପେରା ସାଇ ସମ୍ରାଟର ସଞ୍ଜୀବ ହେଉଛନ୍ତି ମୁଖ୍ୟ ଖଳନାୟକ।
ଆଜ୍ଞା।
ମିଳିଥିବା ଚରିତ୍ରକୁ ନେଇ ସନ୍ତୁଷ୍ଟ କି?
ଓକେ, ବଢ଼ିଆ ବଢ଼ିଆ ଚରିତ୍ର, ବଢ଼ିଆ ଆଉ ନାଟକ।
ଯେଉଁ ଚାରି ଖଣ୍ଡ ନାଟକ ହେଉଛି, ଆଖିକି ଅବୁଝା ଲୁହ ଠିକଣା, କେମିତି ଏ ପ୍ରତାରଣା, ସେଟା ଏଇଠି ଶୁଭମୁକ୍ତି କରିବ ପ୍ରଦୀପ ସାର୍ ନାଟକ। ଅନ୍ଧାର ରାତିରେ ଗୋପନ କଥା, ଝୁରୁଥିବି ତତେ ଜୀବନ ସାରା, କୌଣସି ନାଟକ ଆଜ୍ଞା ବାଦ ଦେଇପାରିବି, ବଢ଼ିଆ ସବୁ ଏକ ନମ୍ବର ନାଟକ ଆଜ୍ଞା।
ଅଭିଯୋଗ ହୁଏ କିଛି ବରିଷ୍ଠ କଳାକାର, ନାଟ୍ୟକାର ନିର୍ଦ୍ଦେଶକଙ୍କ ପାଖରେ ଲବି କରନ୍ତି ନିଜ ଚରିତ୍ରର ଓଜନ ପାଇଁ। ସଞ୍ଜୀବ ସେଥିରୁ କେତେ ଦୂରରେ?
ନାଇଁ, ଆଜୀବନ 20 ବର୍ଷ ହେଲା ଡିରେକ୍ଟର ଏବଂ ମାଲିକ, ଡିରେକ୍ଟର ଯେଉଁ କ୍ୟାରେକ୍ଟର ଦେଇଛନ୍ତି, ରାଇଟର ମୋତେ ଯେଉଁ କ୍ୟାରେକ୍ଟର ଦେଇଛନ୍ତି, ସେ କ୍ୟାରେକ୍ଟର ମୁଁ ଖୁସି। ଆଉ ସେ କ୍ୟାରେକ୍ଟର ନେଇକି କେମିତି ସାର୍ଙ୍କ କଥା ମାନିକି ଜାଗାରେ ପହଞ୍ଚାଇ ମୁଁ ଆପ୍ରାଣ ଚେଷ୍ଟା କରେ।
ମିଳୁଥିବା ପାରିଶ୍ରମିକ ନେଇ ସନ୍ତୁଷ୍ଟ କି?
ହଁ, ଖୁସି ଅଛି।
ଆଉ ସଞ୍ଜୀବ ବାବୁ, ଆପଣଙ୍କ ନିଜ ପରିବାର ବିଷୟରେ କିଛି କୁହନ୍ତୁ।
ଆଜ୍ଞା, ଆମେ ହେଲୁ ପାଞ୍ଚ ଭାଇ, ପାଞ୍ଚ ଭାଇ ଆମେ, ତିନି ଭଉଣୀ। ବାପା ମା ଅଛନ୍ତି, ଜେଜେ ଜେଜେମା ଏବେ ମଲେ। ଆଉ କ'ଣ କହିବି, ଭାଇମାନେ ମୋତେ ବହୁତ ଭଲ ପାଆନ୍ତି। ଆଉ ଭାଇମାନଙ୍କ ସହଯୋଗ ପାଇଁ ମୁଁ ମାନେ ଯାହା କୁହନ୍ତି, କ୍ଷୀର ଯଦି ଖାଇ ବସିବ ଘରେ ଥିବ ଭାଇ, ଯୁଦ୍ଧ ଯଦି କରି ବସିବ ପାଖେ ଥିବ ଭାଇ। ମୋ ଭାଇମାନଙ୍କୁ ବହୁତ ଭଲ ପାଏ। କହିଲା ମୋ ଆଖିରୁ ଲୁହ ଚାଲି ଆସୁଛି। ସେମାନେ ମୋ ଜୀବନ, ସେମାନେ ବି ମୋତେ ଏମିତି ଭଲ ପାଉଥାନ୍ତୁ। ମୋ ବାପା ମାଆଙ୍କ ଆଶୀର୍ବାଦ ଏମିତି ମୋ ଉପରେ ଥାଉ।
ଆମ ଟିକେ କଥା ଚ୍ୟାନେଲ ପାଇଁ କ'ଣ କହିବେ ସଞ୍ଜୀବ?
ନିଶ୍ଚିତ ମୁଁ କହିଲି ତ ଆପଣଙ୍କୁ, ସନ୍ତୋଷ ଭାଇଙ୍କୁ ଆମେ ଏବେ ନୁହଁ ଆଗରୁ ଦେଖି ଟିକିଏ କଥା ଚ୍ୟାନେଲ ନିଶ୍ଚିତ ଭାବେ ଯାତ୍ରା ପାଇଁ ଆଉ କଳାକାରଙ୍କ ପାଇଁ ଗୋଟେ ଆଗକୁ ବଢ଼ିବାର ରାସ୍ତା। ନିଶ୍ଚିତ ଭାବେ ଟିକିଏ କଥା ଚ୍ୟାନେଲକୁ ଆପଣ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ଦେଖନ୍ତୁ ଏବଂ ଯାତ୍ରା କଥା ଟିକେ ଟିକେ ଜାଣନ୍ତୁ ଏବଂ କଳାକାରଙ୍କ ହସ ଖୁସି ବି ଜାଣନ୍ତୁ।
ସଞ୍ଜୀବ ବାବୁ, ଆପଣଙ୍କର ଯେଉଁମାନେ ଯାତ୍ରାର ଯେଉଁ ବ୍ୟସ୍ତ ସମୟ, ତା ଭିତରୁ ସମୟ ବାହାର କଲେ, ଆପଣଙ୍କ ବିଷୟରେ କହିଲେ, ଅନୁଷ୍ଠାନ ବିଷୟରେ କହିଲେ, ଆମ ଚ୍ୟାନେଲ ବିଷୟରେ କହିଲେ, ସେଥିପାଇଁ ଆମ ଟିକେ କଥା ଚ୍ୟାନେଲ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଆଜ୍ଞା, ନମସ୍କାର।